ବଲାଙ୍ଗୀର ଜିଲ୍ଲା ଦେଓଗାଁ ତୁସୁରା ରାସ୍ତାରେ ଏକ ଧଳା ରଙ୍ଗର ସ୍ୱସ୍ତି ଡିଜିଆର୍ କାର୍ରେ ଦୁଇ ଜଣ ବ୍ୟକ୍ତି ଗଞ୍ଜେଇ ନେଉଥିବା କୌଣସି ଏକ ବିଶେଷ ସୂତ୍ରରୁ ବଲାଙ୍ଗୀର ଏସ୍ପିଙ୍କୁ ସୂଚନା ମିଳିଥିଲା। ଏହି ସୂଚନା ମିଳିବା ପରେ ଦେଓଗାଁ ଥାନା ଏଏସ୍ଆଇ ଦୀପକ ଡୁଙ୍ଗୁଙ୍କ ନେତୃତ୍ୱରେ ଦେଓଗାଁ ପୋଲିସ ଟିମ୍ ନାଇ କେନେସିରା ଛକ ନିକଟରେ ନକାବନ୍ଦୀ କରି ଛକି ରହିଥିଲେ। ଏହି ସମୟରେ ଦ୍ରୁତ ଗତିରେ ଆସୁଥିବା ଧଳା ରଙ୍ଗର ସ୍ୱସ୍ତି ଡିଜିଆର୍ କାରକୁ ଅଟକାଇ ଯାଞ୍ଚ କରିବାରୁ କାରର ପଛପଟ ଡିକିରେ ଥିବା ଦୁଇଟି ପ୍ଲାଷ୍ଟିକ୍ ଜରି ବ୍ୟାଗ୍ରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା ଏବଂ କାର୍ରେ ଥିବା ଦୁଇ ଅଭିଯୁକ୍ତ ଓ କାର୍ ସହ ଗଞ୍ଜେଇକୁ ଜବତ କରିଥିଲା ଦେଓଗାଁ ପୋଲିସ। ପରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଦେଓଗାଁର ଅତିରିକ୍ତ ତହସିଲଦାର ସୌମ୍ୟ ରଞ୍ଜିତ ନାୟକଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରିବାରୁ ତାହା 30 କେଜି 850 ଗ୍ରାମର ଗଞ୍ଜେଇ ଥିଲା ବୋଲି ଜଣାପଡ଼ିଥିଲା। ସେହିପରି ଏଥିରେ ସମ୍ପୃକ୍ତ ଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଦେଓଗାଁ ପୋଲିସ।
ହେଲା 5/9/2025।